ଏଣିକି 6 ବର୍ଷରୁ ଅଧିକ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ। ଜାତୀୟ ଶିକ୍ଷାନୀତି 2020 ଓ ଆରଟିଇ ନିୟମ 2009 ଅନୁଯାୟୀ ଶିଶୁଙ୍କ ସ୍କୁଲରେ ନାମ ଲେଖା ବୟସ ଧାର୍ଯ୍ୟ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରେ 6 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଏଥିରେ କୁହାଯାଇଛି। ଶିଶୁମାନଙ୍କ ମାନସିକ, ବୌଦ୍ଧିକ ଓ ଜ୍ଞାନ ଆହରଣର ବୁଦ୍ଧିମତ୍ତାକୁ ଅନୁଧ୍ୟାନ କରିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ନୂଆ ଜାତୀୟ ଶିକ୍ଷାନୀତିରେ ବୟସ ସ୍ଥିର ହୋଇଛି। ଏହି ବୟସଠାରୁ ସେମାନେ ଜ୍ଞାନ ଆହରଣ ପାଇଁ ସକ୍ଷମ ବୋଲି କୁହାଯାଇଛି। ତେବେ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଶିଶୁ। ତେବେ ଏନ୍ଇପି 2020 ଓ ଆରଟିଇର ଯେଉଁ ରୁଲ୍ ରହିଛି, ସେ ତାହା ପରିବର୍ତ୍ତନ କରାଯାଇଛି। 2024-25 ଶିକ୍ଷାବର୍ଷରୁ ଏହି ନୂଆ ନିୟମ ଲାଗୁ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଫେସର ପ୍ରବୋଧ ପଣ୍ଡା ଅଛନ୍ତି ଶିକ୍ଷାବିତ୍, ଅଧିକ ଆଲୋଚନା କରିବା। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯେଉଁ ନୂଆ ନିୟମ ଆସିଛି, 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପ୍ରଥମ ଶ୍ରେଣୀରେ ପିଲାମାନେ ନାମ ଲେଖାଇ ପାରିବେ। ଆଗରୁ ଯେଉଁ ନିୟମ ଥିଲା ଏବଂ ବର୍ତ୍ତମାନ ନିୟମ ଶିଶୁମାନଙ୍କ ଉପରେ କେତେ ଇମ୍ପାକ୍ଟ ପକେଇବ ଯେ 6 ବର୍ଷରୁ ଅଧିକ ହେଲେ ଛୁଆମାନଙ୍କର ପାଠ ପଢ଼ିବାର ଯେଉଁ ନିୟମ ରହିଛି, ଏହା କେତେ ଦୂର ସ୍ୱାଗତଯୋଗ୍ୟ?
3 ବର୍ଷରୁ ପାଠପଢ଼ା ଆରମ୍ଭ ହେଇଯାଉଛି ନୂଆ ଏଜୁକେସନ ପଲିସି ଅନୁସାରେ। ପ୍ରାକ୍ ବିଦ୍ୟାଳୟ ଶ୍ରେଣୀ ସବୁ ଆରମ୍ଭ ହେଇଯାଉଛି 3 ବର୍ଷ ଧରି। 3ରୁ 6 ବର୍ଷ ପର୍ଯ୍ୟନ୍ତ ସେମାନେ ପ୍ରାକ୍ ବିଦ୍ୟାଳୟ ଶ୍ରେଣୀରେ ପଢିବେ, ଅଙ୍ଗନବାଡିରେ ପଢିବେ 3 ବର୍ଷ ଧରି। ସେମାନେ ପ୍ରସ୍ତୁତ ହେବେ ବିଦ୍ୟାଳୟର ପାଠକୁ ଗ୍ରହଣ କରିବା ପାଇଁ। ଆଗରୁ 5 ବର୍ଷ ହେଲେ ଯାଇ ତାଙ୍କୁ ନାଁ ଲେଖାଯାଉଥିଲା ପ୍ରଥମ ଶ୍ରେଣୀରେ, କିନ୍ତୁ 5 ବର୍ଷରେ ବି ନାଁ ଲେଖେଇବାଟା ଏକ ବହୁତ ଆର୍ଲି ହଉଥିଲା, ଜଲ୍ଦି ହେଇଯାଉଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ ତାଙ୍କର ଯେଉଁ ମାନସିକ ଏବଂ ମନୋବୈଜ୍ଞାନିକ ଦକ୍ଷତା ଦରକାର, ତାହା ସେ ପର୍ଯ୍ୟନ୍ତ ବୃଦ୍ଧି ହେବା ପୂର୍ବରୁ, ଠିକ ଭାବେ ଉପଯୁକ୍ତ ଭାବରେ ସେଇ ସମୟ ଆସିବା ପୂର୍ବରୁ ଆମେ ନାଁ ଲେଖେଇ ଜଲ୍ଦି ପିଲାଙ୍କୁ ପାଠ ପଢେଇବାକୁ ଚେଷ୍ଟା କରୁଥିଲେ। ସାରା ପୃଥିବୀରେ ଗୋଟେ ଆନ୍ତର୍ଜାତିକ ଟ୍ରେଣ୍ଡ ବର୍ତ୍ତମାନ ହଉଛି ଯେ ପ୍ରଥମ ଶ୍ରେଣୀକୁ ଆସିବା ପାଇଁ ପିଲାମାନଙ୍କୁ 6, 7, 8 ବର୍ଷ ହବା ଉଚିତ। ତେଣୁ 6 ବର୍ଷ କରାଯାଇ ପ୍ରଥମ ଶ୍ରେଣୀ ପାଇଁ ଏକ ଉତ୍ତମ ପଦକ୍ଷେପ ନିଆଯାଇଛି। ଏହାର ଗୋଟେ ଭାରି ଭଲ ପ୍ରଭାବ, ଗୁଣାତ୍ମକ ପ୍ରଭାବ ପଡିବ ଶିଶୁମାନଙ୍କ ଉପରେ। ସେମାନେ ପ୍ରଥମ ଶ୍ରେଣୀକୁ ଆସିବା ପୂର୍ବରୁ 3 ବର୍ଷ ପ୍ରାକ୍ ବିଦ୍ୟାଳୟ ବା ପ୍ରି ସ୍କୁଲ ଏଜୁକେସନ ପାଇବେ। ଯଦି ପ୍ରାଇଭେଟରେ ପଢୁଛନ୍ତି, ସେଗୁଡାକ ସବୁ ନର୍ସରୀ ଆଉ କିଣ୍ଡର ଗାର୍ଡେନ ଇତ୍ୟାଦି ନାମିତ ହବ, କିନ୍ତୁ ସରକାରୀ ସ୍କୁଲ ଅନୁସାରେ ତାକୁ ସବୁ କୁହାଯିବ ଅଙ୍ଗନବାଡି। 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ସେମାନେ ପଢିବେ ଅଙ୍ଗନବାଡିରେ ବା ପ୍ରାକ୍ ବିଦ୍ୟାଳୟରେ, ଆଉ 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାଁ ଲେଖେଇବେ। ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ଏବଂ ଛାତ୍ରଛାତ୍ରୀମାନେ ସେତେବେଳକୁ ମାନସିକ ଭାବେ, ମନୋବୈଜ୍ଞାନିକ ଭାବେ ପ୍ରସ୍ତୁତ ହେଇସାରିଥିବେ ତାଙ୍କର ବୌଦ୍ଧିକ ଜ୍ଞାନ ହାସଲ କରିବା ପାଇଁ। ସ୍କୁଲରେ ସେମାନେ ଅଧିକ ଉତ୍ତମ ଗୁଣବତ୍ତା ପ୍ରଦର୍ଶନ କରିବେ। ଏହା ଏକ ଉତ୍ତମ କଥା। କେନ୍ଦ୍ର ସରକାର ଡେରିରେ ହେଲେ ମଧ୍ୟ ଏପରି ଏକ ଭଲ ପଦକ୍ଷେପ ନେଇଥିବାରୁ ମୁଁ ବ୍ୟକ୍ତିଗତ ଭାବେ ତାକୁ ସ୍ୱାଗତ କରୁଛି।
ବିଲକୁଲ, ଯେଭଳି ଭାବରେ ଆପଣ କହିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ଶିଶୁମାନେ ନାମ ଲେଖାଇବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।